ରାଜ୍ୟରେ ଧାନ କିଣା ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି 6ର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଯାଇଛି। କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଷ୍ଟାଣ୍ଡିଂ କମିଟି ତିନିଟି ପ୍ରସ୍ତାବ ନେଇ ସରକାରଙ୍କୁ ସୁପାରିଶ କରିଛି। ସବୁ ଧାନ ମଣ୍ଡିରେ ସିସିଟିଭି ବ୍ୟବସ୍ଥା କରିବାକୁ ସୁପାରିଶ କରାଯାଇଛି। ସେହିପରି ଏମ୍ଏସ୍ପିରୁ କମ୍ ଦାମରେ ଧାନ କିଣିଲେ 7 ବର୍ଷ ଜେଲ୍ ଦଣ୍ଡ ପାଇଁ କମିଟି ଏହାର ସୁପାରିଶରେ ପ୍ରସ୍ତାବ ରଖିଛି। ଏହାଛଡ଼ା ନିକଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ ହୋଇଥିବା ତିନିଟି କୃଷି ଆଇନକୁ ଷ୍ଟାମ୍ପିଂ କରି କମିଟି ନାପସନ୍ଦ କରି ପ୍ରସ୍ତାବ ଦେଇଛି।
କମିଟି ଆଜି ସମସ୍ତ ବିଷୟକୁ ବିଚାର କରି ନିଷ୍ପତ୍ତି ନେଇଛି ଯେ କୃଷି ଆଉ କୃଷକଙ୍କ ସମ୍ପର୍କରେ କେନ୍ଦ୍ର ସରକାର ଯେଉଁ ତିନିଟା ଆଇନ ତିଆରି କରିଛନ୍ତି, ସେଇଟା ଚାଷୀର ଭଲ ପାଇଁ ନୁହେଁ, ଚାଷୀର ବିକାଶ ପାଇଁ ନୁହେଁ, ଚାଷୀର ଉନ୍ନତି ପାଇଁ ନୁହେଁ। ଅତଏବ ତାକୁ ଆମେ ନାପସନ୍ଦ କରୁଛୁ ଏବଂ ଆମେ ସୁପାରିଶ କରିଛୁ ରାଜ୍ୟ ସରକାରଙ୍କୁ ଯେ ଯେଉଁମାନେ ମିନିମମ୍ ସପୋର୍ଟ ପ୍ରାଇସ୍ ନ ଦେଇକରି ଧାନ କିଣିବେ, ତାଙ୍କ ପାଇଁ 7 ବର୍ଷ ଜେଲ୍ ଆଉ ଜରିମାନାର ବ୍ୟବସ୍ଥା କରାଯାଉ।